ସ୍ୱାଧୀନତାର ୭୫ତମ ଅମୃତ ମହୋତ୍ସବ ଉପଲକ୍ଷେ ଦେଶରେ ଥିବା 7500କିଲୋମିଟର ଲମ୍ବ ସମୁଦ୍ର ଉପକୂଳରେ ସ୍ୱଚ୍ଛ ସାଗର ସୁରକ୍ଷିତ ସାଗର ଅଭିଯାନ କାର୍ଯ୍ୟକ୍ରମ ସାରା ଭାରତ ବର୍ଷରେ ଅନୁଷ୍ଠିତ ହେଉଅଛି। ଆଜି ଭଦ୍ରକ ଜିଲ୍ଲା ଧାମନଗର ସମୁଦ୍ର କୂଳରେ ବସବାସ କରୁଥିବା ସ୍ଥାନୀୟ ବାସିନ୍ଦା, ସରକାର, ଧାର୍ମିକ ଓ ଆଧ୍ୟାତ୍ମିକ ଅନୁଷ୍ଠାନ ସହିତ ସ୍ବେଚ୍ଛାସେବୀମାନଙ୍କ ସହଭାଗିତାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମର ମୁଖ୍ୟତଃ ଏକ ପଲିଥିନ୍ ବର୍ଜନ ଉପରେ ଗୁରୁତ୍ୱ ଦିଆଯାଇଛି। ଏହି ଅବସରରେ ସମୁଦ୍ର କୂଳରେ ସଫେଇ ସହିତ ଶତାଧିକ ସ୍ଥାନୀୟ ମହିଳାମାନେ ଗ୍ରାମ ପରିଭ୍ରମଣ କରି ଦୀପ ପ୍ରଜ୍ୱଳନ କରି ସାଗର ବନ୍ଦନା କରିଥିଲେ। ଶେଷରେ ପରିବେଶର ସୁରକ୍ଷା ନିମନ୍ତେ ବୃକ୍ଷଦାନ କରିଥିଲେ। ଏହି ଅଭିଯାନରେ ଭାରତ ସରକାରଙ୍କ ପୃଥିବୀ ବିଜ୍ଞାନ ପରିବେଶ ଜଙ୍ଗଲ ମନ୍ତ୍ରାଳୟ ସହିତ ସୀମା ଜାଗରଣ ମଞ୍ଚ, ପର୍ଯ୍ୟାବରଣ ସଂରକ୍ଷଣ ଗତିବିଧି, ବିଭିନ୍ନ ସାମାଜିକ ଓ ଧାର୍ମିକ ଅନୁଷ୍ଠାନ ଏହି ଅଭିଯାନରେ ସାମିଲ ହୋଇଛନ୍ତି। ଏହି ସ୍ୱଚ୍ଛ ସାଗର ସୁରକ୍ଷିତ ସାଗର ଅଭିଯାନ କାର୍ଯ୍ୟକ୍ରମରେ ଦେଖିବାକୁ ମିଳିଛି ମା ଧାମରାଇ ସାଗର ସୁରକ୍ଷା ସମିତି ପକ୍ଷରୁ ମଧ୍ୟ ସ୍ୱଚ୍ଛତା କାର୍ଯ୍ୟକ୍ରମ ମା ଧାମରାଇ ମନ୍ଦିର ଅଞ୍ଚଳ ଏବଂ ବଳିଆ ବାବାଙ୍କ ଆଶ୍ରମ ପରିସରରେ କରାଯାଇଛି। ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।